ଆଜିଠୁ ଆରମ୍ଭ ହେଉଛି ଖଣ୍ଡଗିରି ମେଳା। ମାଘ ସପ୍ତମୀଠାରୁ ଭୁବନେଶ୍ୱର ସ୍ଥିତ ଖଣ୍ଡଗିରିଠାରେ 9 ଦିନ ବ୍ୟାପୀ ଏକ ଯୋଗଯଜ୍ଞ ଏବଂ ବିରାଟ ମେଳାର ଆୟୋଜନ ହୋଇଥାଏ। ଆବାହମାନ କାଳରୁ ହୋଇଆସୁଥିବା ଏହି ପ୍ରସିଦ୍ଧ କୁମ୍ଭମେଳା ବା ଖଣ୍ଡଗିରି ମେଳା 9 ଦିନ ଧରି ଚାଲି ମାଘ ପୂର୍ଣ୍ଣିମା ଦିନ ପୂର୍ଣ୍ଣାହୁତି ହୁଏ। ଏହି ଅବସରରେ ସାଧୁସନ୍ଥଙ୍କ ସମାବେଶ ସହ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଭିଡ଼ ଜମେ। ଏହି ମେଳାର ଆଧାର ହେଉଛି ତପସ୍ୱୀ ଦର୍ଶନ। ବିଶ୍ୱାସ କରାଯାଏ, ତପସ୍ୱୀମାନେ ହେଉଛନ୍ତି ଭଗବାନଙ୍କର ଅବତାର। ତେଣୁ ତପସ୍ୱୀ ଦର୍ଶନକୁ ଭଗବାନଙ୍କ ଦର୍ଶନ ବୋଲି ଧରି ନିଆଯାଏ। ଏହି ଧାରଣାକୁ ନେଇ ଖଣ୍ଡଗିରି କୁମ୍ଭ ମେଳା ପ୍ରତିଷ୍ଠିତ ବୋଲି ମତ ପ୍ରକାଶ ପାଏ। ଲୋକକଥାରୁ ଯାହା ଜଣାଯାଏ, ପୂର୍ବ କାଳରେ ଏହି ପବିତ୍ର ତିଥିରେ ସାଧୁସନ୍ଥମାନେ ଅର୍କକ୍ଷେତ୍ର ଚନ୍ଦ୍ରଭାଗାରେ ବୁଡ଼ ପକାଇବା ପରେ ଉଦୟଗିରିରେ ଅବସ୍ଥାନ କରି ସୂର୍ଯ୍ୟ ପୂଜା କରୁଥିଲେ। କାରଣ ଅର୍କକ୍ଷେତ୍ରରେ ଉଦିତ ସୂର୍ଯ୍ୟଙ୍କର ପହିଲି କିରଣ ସିଧାସଳଖ କୁଆଡ଼େ ଉଦୟଗିରିରେ ପଡ଼ିଥାଏ। ତେଣୁ ଏଠାରେ ସୂର୍ଯ୍ୟ ପୂଜା କଲେ କୋଟି ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ଆହୁରି ମଧ୍ୟ ପୌରାଣିକ ତଥ୍ୟ ଅନୁସାରେ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ମାଘ ସପ୍ତମୀ ତିଥିରେ ସୂର୍ଯ୍ୟ ଭଳି ପ୍ରତିଷ୍ଠା କରି ପୂଜାର୍ଚ୍ଚନା ପୂର୍ବକ ଭୁବନେଶ୍ୱରରେ ଥିବା କପିଳ ମୁନିଙ୍କ ଆଶ୍ରମରେ ଅବସ୍ଥାନ କରିଥିଲେ। ମହାମୁନି କପିଳ ଶାମ୍ବଙ୍କୁ ଖଣ୍ଡ କ୍ଷୀରି ଖାଇବା ପାଇଁ ଦେଇ ସନ୍ତୁଷ୍ଟ କରିଥିଲେ। ଖଣ୍ଡ କ୍ଷୀରି ନାମର ଅପଭ୍ରଂଶ ହୋଇ ଏହା ଖଣ୍ଡଗିରି ନାମଧାରଣ କରିଥିବା ଜନଶ୍ରୁତିରୁ ଜଣାଯାଏ। ଅଦ୍ୟାପି ଏଠାରେ କପିଳ ମୁନିଙ୍କ ପୂଜିତ ଶିବଲିଙ୍ଗ କପିଳେଶ୍ୱର ନାମରେ ଖ୍ୟାତି ଅର୍ଜନ କରିଛି। କିମ୍ବଦନ୍ତୀ ଅନୁସାରେ ଏକାମ୍ର କାନନ ଭୁବନେଶ୍ୱର ଖଣ୍ଡଗିରି ପୂର୍ବେ ତପୋଭୂମି ଭାବେ ପରିଚିତ ଥିଲା। ବିଲୁପ୍ତ ଯୋଗନଦୀ କୂଳରେ ମୁନିଋଷିମାନଙ୍କ ଗହଣରେ ବହୁ ବନ୍ୟପ୍ରାଣୀ ସ୍ନେହ ବନ୍ଧନରେ ରହି ଆସୁଥିଲେ। ତେଣୁ ପରବର୍ତ୍ତୀ କାଳରେ ଏଠାରେ ସର୍ବଧର୍ମର ସମନ୍ୱୟ ଘଟିଲା। ତେଣୁ ଏହି ପୀଠ ଶକ୍ତିପୀଠ ଓ ଜୈନ ପୀଠ ଭାବେ ପରିଚିତ ଲାଭ କରିଛି। ଏଠି ମା ବାରଭୁଜାଙ୍କ ପୂଜାର୍ଚ୍ଚନା ସହ ଜୈନ ଉପାସକମାନଙ୍କର ପୂଜା ବି ଅନୁଷ୍ଠିତ ହୋଇଆସୁଛି। ତେଣୁ କୁହାଯାଏ, ଜୈନ ଉପାସକ ହେଲେ ବି ତତ୍କାଳୀନ କଳିଙ୍ଗ ସମ୍ରାଟ କରକନ୍ଦୁ ଏବଂ ପରେ ମହାମେଘ ବାହନ ଐର ଖାରବେଳ ସାଧୁସନ୍ଥମାନଙ୍କ ପାଇଁ ଉଦୟଗିରି ପାହାଡ଼ରେ ବିଭିନ୍ନ ଗୁମ୍ଫା ନିର୍ମାଣ କରାଇଥିଲେ ଏବଂ ସେମାନଙ୍କର ରାଜତ୍ୱ କାଳରୁ ହିଁ ଏହି କୁମ୍ଭମେଳାର ଆକର୍ଷଣ ବଢ଼ି ଚାଲିଥିଲା। ପରମ୍ପରା ଅନୁସାରେ ଏହି ଯାତ୍ରାର ମୁଖ୍ୟ ଆଧ୍ୟାତ୍ମିକ ଦିଗ ହେଉଛି ଅନନ୍ତ କେଶରୀଙ୍କର ରାଣୀ ହଂସପୁର ଯାତ୍ରା। ଜାଗମରା ଗ୍ରାମର ଆରାଧ୍ୟ ଦେବତା ଅନନ୍ତ କେଶରୀ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଉଦୟଗିରି ପାହାଡ଼ସ୍ଥିତ ରାଣୀ ଗୁମ୍ଫାରେ ରାଣୀ ହଂସପୁରକୁ ଯାତ୍ରା କରିଥାନ୍ତି। ଗୁମ୍ଫାରେ ସ୍ନାନ କରିବା ପରେ ଦେବୀ ବାରଭୁଜାଙ୍କ ନିକଟରେ ଯଜ୍ଞ ଆରମ୍ଭ ହୋଇଥାଏ। ସେଠାରେ ମାତ୍ର କିଛି ଘଣ୍ଟାର ରହଣି ପରେ ପ୍ରଭୁ ଅନନ୍ତ କେଶରୀ ପୁଣି ବିଳମ୍ବିତ ରାତିରେ ମନ୍ଦିରକୁ ବାହୁଡ଼ି ଆସିବାର ପରମ୍ପରା ରହିଛି। ମେଳା ପୂର୍ବରୁ ସାଧୁସନ୍ଥମାନେ ପାହାଡ଼ ଗୁମ୍ଫାରେ ରହି ଭଜନ କୀର୍ତ୍ତନ କରିଥାନ୍ତି। ଅଖଣ୍ଡ ଧ୍ୱନି ଜାଳି ସାଧୁସନ୍ଥମାନେ ତପସ୍ୟାରତ ଥାଆନ୍ତି। ମାଘ ସପ୍ତମୀ ଦିନ ବୁଡ଼ ପକାଇ ସୂର୍ଯ୍ୟଙ୍କୁ ପ୍ରାତଃ ଦର୍ଶନ କରିଥାନ୍ତି। କୁମ୍ଭ ମେଳା ଅବସରରେ ଦେବୀ ବାରଭୁଜାଙ୍କ ନିକଟରେ ସବୁ ବର୍ଗ ସାଧୁ ସମ୍ମିଳନୀ ଅନୁଷ୍ଠିତ ହୁଏ। ଏଥିପାଇଁ ବିଭିନ୍ନ ଅଞ୍ଚଳରେ ସାଧୁସନ୍ଥମାନଙ୍କୁ ନିମନ୍ତ୍ରଣ କରାଯାଇଥାଏ। ଏହି ମେଳାର ମୁଖ୍ୟ ଆକର୍ଷଣ ହେଉଛି ଅପେରା। ଓଡ଼ିଆ ଯାତ୍ରା ଜଗତର ସମସ୍ତ ନାମୀ ଦାମୀ ଅପେରା ପାର୍ଟିମାନଙ୍କର ପ୍ରତିଯୋଗିତା ଏହି ମେଳାରେ ଦେଖିବାକୁ ମିଳେ। ମେଳା ଉପଲକ୍ଷେ ପାଞ୍ଚଟି ପେଣ୍ଡାଲରେ ପ୍ରାୟ 10ଟି ନାମୀ ଅପେରା ପାର୍ଟି ନିଜ ନିଜର ଶକ୍ତି ପ୍ରଦର୍ଶନ କରିଥାନ୍ତି। ଗୋଟିଏ ପେଣ୍ଡାଲରେ 3000ରୁ ଅଧିକ ଦର୍ଶକ ଯାତ୍ରା ଉପଭୋଗ କରନ୍ତି। ମେଳା ସମୟରେ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଦର୍ଶକ ପ୍ରତିଦିନ ଯାତ୍ରା ଦେଖନ୍ତି। ଏହାଛଡ଼ା ଏହି ମେଳା ଉପଲକ୍ଷେ ବ୍ୟବସାୟୀଙ୍କ ପସରା ସବୁ ମିଳିଥାଏ। ଦୋକାନ ବଜାରଠାରୁ ଆରମ୍ଭ କରି ମୀନା ବଜାର, ବିଭିନ୍ନ ଅଞ୍ଚଳରେ ପ୍ରସିଦ୍ଧ ଖାଦ୍ୟ, ଘର ସାଜସଜ୍ଜା ଉପକରଣ ଏବଂ ଛୋଟ ପିଲାମାନଙ୍କ ପାଇଁ ଦୋଳି ଆଦି ଦୋକାନ ଖୋଲେ। Bureau report, live life Odia.